ଆଜି ପୁରୀ ପୁଲିସ ପାଖରେ ହାଜର ହୋଇପାରନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଚିଲିକା ଉପରେ ବେଆଇନ ଭାବେ ହେଲିକପ୍ଟର ଉଡ଼ାଇବା ମାମଲାରେ ତାଙ୍କୁ ପଚରାଉଚରା କରିବା ପାଇଁ ଡାକିଛି ପୁରୀ ପୁଲିସ। ଏହା ସହିତ ବୈଜୟନ୍ତଙ୍କ ଦୁଇ ଜଣ ସହଯାତ୍ରୀଙ୍କୁ ମଧ୍ୟ ନୋଟିସ୍ କରିଛି ପୁଲିସ। ସିଡିଏ ଅଭିଯୋଗ ଆଧାରରେ ପୁଲିସ ଡିଜିସିଏ ଠାରୁ ତଥ୍ୟ ମାଗିଥିଲା ଏବଂ 15 ତାରିଖ ସକାଳ 8:30ରୁ 1:30 ଭିତରେ କେବଳ ବୈଜୟନ୍ତଙ୍କ ହେଲିକପ୍ଟରକୁ ଅନୁମତି ମିଳିଥିବା ଜଣାପଡ଼ିଥିଲା। ସେ ଆଧାରରେ ଇମ୍ଫାର ହ୍ୟାଙ୍ଗର ବା ବିମାନ ପାର୍କିଂ ଏରିଆକୁ ସିଲ୍ କରାଯାଇଛି। ଚିଲିକାର କେତେ ଉଚ୍ଚରେ ହେଲିକପ୍ଟରଟି ଉଡ଼ିଥିଲା ତାହା ବିମାନର ବ୍ଲାକ୍ ବକ୍ସରୁ ଜଣାପଡ଼ିବ। ତେଣୁ ଏନେଇ ଡିଜିସିଏ ଠାରୁ ତଥ୍ୟ ମଗାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ପୁରୀରୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେତେବେଳେ ପୁଲିସ ପାଖରେ ହାଜର ହେବେ ବୈଜୟନ୍ତ ପଣ୍ଡା ଏବଂ ଗତକାଲି ଇମ୍ଫାର କର୍ତ୍ତୃପକ୍ଷଙ୍କୁ ହାଜର ପାଇଁ ଯେଉଁ କୁହାଯାଇଥିଲା, ଇମ୍ଫାର କୌଣସି କର୍ତ୍ତୃପକ୍ଷ ବା କର୍ମଚାରୀ ଯାଇନଥିଲେ ବୋଲି ମଧ୍ୟ ସୂଚନା ଆସୁଛି, କ'ଣ ଅଛି ଅପଡେଟ୍?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେ ଗତ 15 ତାରିଖରେ ଯୋଉ ଘଟଣା ଘଟିଥିଲା, ଯୋଉ ଲଙ୍ଗାନାସୀ ମହାନ, ସେ ପ୍ରସଙ୍ଗକୁ ନେଇ ପୁରୀ ପୋଲିସ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ଡିଜିସିଏଙ୍କ ଠାରୁ ମଧ୍ୟ ତାର ରିପୋର୍ଟ ମଗାଯାଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଡିଜିସିଏ ତାର ରିପୋର୍ଟ ଦେବେ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଆମେ କହିପାରିବା ଯେ ସ୍ପଷ୍ଟ ହେଇପାରିଛି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ବୋଲି ହେବ ଏବଂ କେତେ ଯୋଉ କହିପାରିବା ପାଣି ଠାରୁ କେତେ ଉଚ୍ଚତାରେ ସେ ହେଲିକପ୍ଟର ବୁଲୁଥିଲା, ଏହାକୁ ନେଇ ମଧ୍ୟ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଗତକାଲି ଚିଲିକାରେ ଛାନଭିନ କରିଛି ଏବଂ ଦେଖଣାହାରୀଙ୍କ ଠାରୁ ତଥ୍ୟ ଗ୍ରହଣ କରିଛି ଏବଂ ତାର ମଧ୍ୟ ଭିଜୁଆଲାଇଜେସନ କରାଯିବ ବୋଲି କୁହାଯାଇଛି। ଏବଂ ଅନ୍ୟପଟେ ପୁରୀ ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ସ୍ପଷ୍ଟ ହୋଇପାରିଛି ଯେ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ବୋଲି। ଦ୍ୱିତୀୟ ପ୍ରସଙ୍ଗ ରହିଛି, ଯେହେତୁ ଗତକାଲି ମଧ୍ୟ ତାଙ୍କୁ ଡକାଯାଇଥିଲା, ଇମ୍ଫାର କର୍ତ୍ତୃପକ୍ଷଙ୍କୁ ଡକାଯାଇଥିଲା, ଯିଏ ଆୟୋ ଥିଲେ, ଆୟୋଙ୍କ ପାଖରେ ହାଜର ହେବା ପାଇଁ, କିନ୍ତୁ ଗତକାଲି ପହଞ୍ଚି ପାରିନଥିଲେ ଏବଂ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଇମ୍ଫାକୁ ଯାଇଥିଲା ଏବଂ ତାର କାଗଜପତ୍ରକୁ ଯାଞ୍ଚ କରାଯାଇଥିଲା। ଅନ୍ୟପଟେ ଆଜି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଗୋଟେ ନୋଟିସ ଜାରି କରାଯାଇଛି ଯେ ପାଇଲଟ ଏବଂ ଯୋଉ କହିପାରେ ତାଙ୍କ ସହିତ କୋ ଯାତ୍ରୀ, ସହଯାତ୍ରୀ ଯୋଉ ଦୁଇ ଜଣ ଥିଲେ, ତାଙ୍କୁ ମଧ୍ୟ ଆଜି ହାଜର ହେବା ପାଇଁ ନୋଟିସ ଦିଆଯାଇଛି। ଦିନ 12ଟା ଅଛି ଏବଂ ପୁରୀ ସଦର ଥାନାରେ ହାଜର ହେବା ପାଇଁ ଯାହା ତାଙ୍କୁ ନୋଟିସ ଦିଆଯାଇଛି। ଅନ୍ୟପଟେ କହିପାରିବା ଯୋଉ ଘଟଣାର ସଂଗ୍ରାମ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଭିନ୍ନ ମୋଡ ନେଇଛି, କାହିଁକି ନା ଯେତେବେଳେ ତାଙ୍କର ଯୋଉ ସହଯାତ୍ରୀ ହେଲିକପ୍ଟରରେ ବସିଥିଲେ, ସେଇ ସମୟରେ ସେ ଯେଉଁଭଳି ଭାବରେ ଚିତ୍ର ଉତ୍ତୋଳନ କରିଥିଲେ, ସେଥିରୁ ମଧ୍ୟ ସ୍ପଷ୍ଟ ହେଇପାରୁଛି ଶ୍ରୀମନ୍ଦିର ହଉ କିମ୍ବା କୋଣାର୍କ ମନ୍ଦିର ହଉ, ଅନ୍ୟ ଅଭୟାରଣ୍ୟ ହଉ, ସମସ୍ତେ ଅନେକ ତଳେ ମଧ୍ୟ ସେମାନେ ଚିତ୍ର ଉତ୍ତୋଳନ କରିଥିଲେ ଏବଂ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ତାହାକୁ ମଧ୍ୟ ବିଭିନ୍ନ ବର୍ଗରେ ନିନ୍ଦା କରାଯାଇଛି ଏବଂ ତୁରନ୍ତ ଗିରଫ ପାଇଁ ମଧ୍ୟ ଦାବି କରାଯାଇଛି। ଏଭଳି ଭାବରେ ରହିଛି। ତେବେ ଦେଖାଯାଉ ଆଜି ଦିନ 12ଟାରେ ଇମ୍ଫା କର୍ତ୍ତୃପକ୍ଷ ଏବଂ ତାଙ୍କର ସହଯାତ୍ରୀ ଏବଂ ବୈଜୟନ୍ତ ପଣ୍ଡା ପୂର୍ବତନ ସାଂସଦ ହାଜର ହେଉଛନ୍ତି ତା ଉପରେ ନଜର ରହିଛି ଏବଂ ପୋଲିସ ମଧ୍ୟ ତାର ଗୁରୁତ୍ୱ ନେଇଛି ଏବଂ ତାର ଛାନଭିନ ଆରମ୍ଭ କରିଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସେପଟେ ଉଡ଼ାଣକୁ ନେଇ ବଢୁଥିବା ବିବାଦ ଭିତରେ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ନିଜର ମତ ରଖିଛନ୍ତି। ପୂର୍ବତନ ସାଂସଦ ଟ୍ୱିଟ୍ କରିଛନ୍ତି, ପ୍ରଥମେ ସି ପ୍ଲେନ୍ ଉଡ଼ାଣର ଅଭିଯୋଗ ହେଲା, ପରେ ଏହା ହେଲିକପ୍ଟର ପାଲଟିଗଲା। 1:30ରେ ଉଡ଼ାଣର ଅଭିଯୋଗ ହୋଇଥିବା ବେଳେ ତାଙ୍କ ବିମାନ ଭୁବନେଶ୍ୱର ବିମାନବନ୍ଦର ପାର୍କିଂରେ ସେ ସମୟରେ ଥିବା ସେ ସଫାଇ ରଖିଛନ୍ତି। ଏପରିକି ନିଜ ପକ୍ଷ ରଖିବାକୁ ଯାଇ ସେ କହିଛନ୍ତି ଯେ ହ୍ରଦ ନୋ ଫ୍ଲାଇଂ ଜୋନ୍ ନୁହେଁ। କେବଳ ଏତିକି ନୁହେଁ, ଆଉ ଏକ ଟ୍ୱିଟ୍ କରି ସେ କୋଣାର୍କ ଏବଂ ଅଭିଜିତ ଆୟରଙ୍କୁ ନେଇ ଉଠିଥିବା ବିବାଦ ଉପରେ ବି ମତ ରଖିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ମନ୍ଦିରଠାରୁ 3 କିଲୋମିଟର ଦୂରରେ ଉଡ଼ାଣ ଭରିଥିଲା ହେଲିକପ୍ଟର। ସେପଟେ ବିମାନ ଉଡ଼ିବା ଘଟଣାର ଡିଜିସିଏ ତଦନ୍ତ କରିବ ବୋଲି କହିଛନ୍ତି ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ। ଚିଲିକାରେ ବୈଜୟନ୍ତ ହେଲିକପ୍ଟର ଉଡ଼ାଇଥିଲେ କି ନାହିଁ, ବ୍ଲାକ୍ ବକ୍ସ ତଦନ୍ତରୁ ତାହା ଜଣାପଡ଼ିବ।